ବ୍ରହ୍ମପୁର ନୀଳାଦ୍ରିବିହାରର ତୃତୀୟ ଲାଇନ୍‌ରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ନୀଳାଦ୍ରିବିହାର ସ୍ଥିତ ନାରାୟଣ ପାତ୍ରଙ୍କର ପତ୍ନୀ ମାମି ପାତ୍ର ଘରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ପାଇପ୍ ଲିକ୍ ହୋଇଯାଇଥିଲା। ଲିକ୍କୁ ବନ୍ଦ କରିବା ପାଇଁ ସେ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ପରେ ପଡ଼ୋଶୀ ଆସି ଗ୍ୟାସ୍ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୂଜା ରୁମ୍ରେ ଜଳୁଥିବା ଦୀପ ଦ୍ୱାରା ହୋଇଥିଲା ଏହି ଅଗ୍ନିକାଣ୍ଡ, ଯାହାଫଳରେ ମାମି ଗଭୀର ଭାବରେ ଆହତ ହୋଇଥିଲେ। ଏହାଛଡ଼ା ମାମିଙ୍କ ଝିଅ ଟି ସ୍ୱପ୍ନା, ସୁଧାଂଶୁ ପଣ୍ଡା ଏବଂ ଇମ୍ରାନ ଖାନ ମଧ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
10ଟା 10:30 ଏମିତି ହେବ। ସେ ଆମେ ଆକ୍ଚୁଆଲି ଉପରେ ରହୁଛୁ, ସେ ତଳ ଘର ଗ୍ୟାସ୍ ଲିକ୍ ହେଲା। ଲିକ୍ ହେବାରୁ ସେ ମୋତେ ଡାକିଲେ, ଭାଇ, ସେଟା କେମିତି ଲିକ୍ ହେଉଛି, ଗ୍ୟାସ୍ଟା ବନ୍ଦ କର ବୋଲି। ସୋ ମୁଁ ଆସିଲି, ଆଉ ଜଣେ ବି ବାହାରୁ ଆସିଲେ, ଦୁଇ ଜଣ ଯାକ ଆସିଲୁ, ବଟ୍ ଅଫ୍ ହେଲାନି। ନ ହେବାରୁ ଆମେ କହିଲୁ ଚାଲ ଠିକ୍ ଅଛି, ବାହାରୁ କାହାକୁ ଡାକିବା ବୋଲି। ବାହାରକୁ ଆସିକି ଗଲାରୁ ସେ ପୂଜା ଘରେ ଦୀପଟା ଲାଗୁଥିଲା, ସେ ଦୀପ ଲାଗି ବ୍ଲାଷ୍ଟ ହେଇଗଲା ଇମିଡ଼ିଏଟଲି। ଆଉ ଚାରି ଜଣଙ୍କୁ ମାଡ଼ ହେଲା।
କ୍ୱିକ୍ ରେସ୍ପନ୍ସ ୟୁନିଟ୍ ଟର୍ନ ଆଉଟ୍ ନେଇ ଆମେ ଷ୍ଟାଫ୍ ସଙ୍ଗେ ସଙ୍ଗେ ତୁରନ୍ତ ଯାଇ ସେଠି ପହଞ୍ଚିଲୁ। ସେଠି ଦେଖିଲା ବେଳକୁ ତିନି ଜଣ ଇଞ୍ଜୁର୍ଡ଼ ହେଇଯାଇଛନ୍ତି ସେ ଗ୍ୟାସ୍ର ନିଆଁରେ। ତା ଫଳରେ ସେଠି ନିଆଁ ହେଇଛି। ନିଆଁ ହେବାରେ ଯିଏ ଜଣେ ରୋଷେଇ କରୁଥିଲେ, ସ୍ତ୍ରୀ ଲୋକ ଜଣକ ନାଇଟ୍ ପିନ୍ଧିଥିଲେ, ନାଇଟ୍ ପିନ୍ଧି ତାଙ୍କର ଆଂଶିକ ପୋଡ଼ିଯାଇଛି। ସାଙ୍ଗେ ସାଙ୍ଗେ ଆମର 108 ଆସି ପହଞ୍ଚିଛି। ସେମାନଙ୍କୁ ନେଇ 108 ଦ୍ୱାରା ନିଆଯାଇଛି, ମେଡ଼ିକାଲ ନିଆଗଲା। ଆଉ ଆମେ ଦେଖିଲୁ ଅନ୍ୟ ଅନ୍ୟ କୁଆଡ଼େ କିଛି ନିଆଁ ଲାଗିନି, ଆଉ ସବୁ ଠିକ୍ ଅଛି।